ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ଟେକ୍ ନ୍ୟୁଜ୍ ସହିତ ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଟେକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ସମ୍ପର୍କରେ ଆଲୋଚନା କରିବା, ଯାହାକି ଗୋଟେ ଟେକ୍ ନ୍ୟୁଜ୍। ଫ୍ରେଣ୍ଡସ୍, ଏଇଟା ହ୍ୱାଟ୍ସଆପ୍ରେ ଭିଡ଼ିଓ, ଯାହାକି ହ୍ୱାଟ୍ସଆପ୍ର ଗୋଟେ ନ୍ୟୁ ଫିଚର୍ ଗୋଟେ ଅପଡ଼େଟ୍ କରୁଛି। ଚାଲନ୍ତୁ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ହ୍ୱାଟ୍ସଆପ୍ର ଡିଲେଟ୍ ଫର୍ ଏଭ୍ରିୱାନ୍ ଅପସନ୍ରେ ମଧ୍ୟ ନୂଆ ଅପଡ଼େଟ୍ ଆସିବ। ଏହି ଅପଡ଼େଟ୍ ପରେ ଯଦି କାହାକୁ ମେସେଜ୍ ପଠାଇ ସାରିବା ପରେ ସେହି ମେସେଜକୁ ଡିଲିଟ୍ କରୁଛନ୍ତି ଓ ମେସେଜ୍ ପଠାଇଥିବା ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍କୁ 13 ଘଣ୍ଟା 8 ମିନିଟ୍ 16 ସେକେଣ୍ଡ ମଧ୍ୟରେ ମେସେଜ୍ ଡିଲିଟ୍ର ରିକ୍ୱେଷ୍ଟ ନ ପହଞ୍ଚେ, ତେବେ ସେହି ମେସେଜ୍ ଡିଲିଟ୍ ହେବ ନାହିଁ। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ୍ ଫିଚର୍ ସବୁଠୁ ଉତ୍ତମ ଫିଚର୍ ଅଟେ। ଏହି ଫିଚର୍କୁ ଗତ ବର୍ଷ ଲଞ୍ଚ କରାଯାଇଛି। ଏହି ଫିଚର୍ ଜରିଆରେ ବ୍ୟବହାରକାରୀ ଅନ୍ୟ ଜଣେ ବ୍ୟବହାରକାରୀଙ୍କୁ ପଠାଇଥିବା ମେସେଜକୁ 1 ଘଣ୍ଟା 8 ମିନିଟ୍ ଓ 18 ସେକେଣ୍ଡ ମଧ୍ୟରେ ଡିଲିଟ୍ କରିପାରୁଥିଲେ। ସର୍ବପ୍ରଥମେ ଏହାର ସମୟସୀମାକୁ ମାତ୍ର 7 ମିନିଟ୍ ରଖାଥିଲା। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର୍ ବିଷୟରେ ୱେବ୍ ଇନଫୋ ତରଫରୁ ଦିଆଯାଇଛି। ଏହି ନୂଆ ଫିଚରରେ ଯଦି ଆପଣ କାହାକୁ ମେସେଜ୍ ପଠାଇ ଡିଲିଟ୍ କରୁଛନ୍ତି ଓ ସେହି ସମୟରେ ମେସେଜ୍ ପଠାଇଥିବା ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ବନ୍ଦ ଥାଏ ବା କୌଣସି କାରଣରୁ ସେ ହ୍ୱାଟ୍ସଆପ୍ ବ୍ୟବହାର ନ କରୁଥାନ୍ତି, ତେବେ ସେହି ମେସେଜ୍ ଡିଲିଟ୍ ହେବ ନାହିଁ। ଏଥିପାଇଁ ମୋଟ 13 ଘଣ୍ଟା 8 ମିନିଟ୍ ଓ 16 ସେକେଣ୍ଡ ସମୟ ଦିଆଯିବ ଓ ଏହି ସମୟରେ ମେସେଜ୍ ପଠାଇଥିବା ବ୍ୟକ୍ତିଙ୍କ ପାଖକୁ ଡିଲିଟ୍ ରିକ୍ୱେଷ୍ଟ ପହଞ୍ଚିବା ଆବଶ୍ୟକ। ଯଦି ଉକ୍ତ ନିର୍ଦ୍ଧାରିତ ସମୟ ମଧ୍ୟରେ ଡିଲିଟ୍ ରିକ୍ୱେଷ୍ଟ ନ ପହଞ୍ଚେ, ତେବେ ସେହି ମେସେଜ୍ ଡିଲିଟ୍ ହେବ ନାହିଁ। ତେବେ ଏହି ଫିଚର୍ କେବେ ଲଞ୍ଚ କରାଯିବ, ସେହି ବିଷୟରେ କୌଣସି ଅଧିକାର ସୂଚନା ମିଳିନାହିଁ। କିନ୍ତୁ ନିକଟରେ ହ୍ୱାଟ୍ସଆପ୍ର ଯେଉଁଭଳି ଭାବରେ ପରିବର୍ତ୍ତନ କରାଯାଉଛି, ସେଠାରୁ ଅନୁମାନ କରାଯାଉଛି ଯେ ଏହି ଫିଚର୍ ଖୁବ୍ ଶୀଘ୍ର ଲଞ୍ଚ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହ୍ୱାଟ୍ସଆପ୍ ସମ୍ପର୍କରେ କିଛିଟା ଟିପ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ନିହାତି ଭାବେ କରନ୍ତୁ, କାହିଁକିନା ମୁଁ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଅପଲୋଡ଼ କରିବି। ଫ୍ରେଣ୍ଡସ୍, ରହୁଛି, ନମସ୍କାର।